ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଫାଷ୍ଟ ଚଏସ୍ରେ, ଯେଉଁଟା ଆମର ମହିନ୍ଦ୍ରା ସାର୍ଟିଫାଏଡ଼୍ ରହିଯାଉଛି ଷ୍ଟକୟାର୍ଡ଼। ଆପଣ ଦେଖିପାରିବେ ଗାଡ଼ି। ଗୋଟେ ଭିଡ଼ିଓ ଦେଖିଥିଲେ, ଏଇଟା ସେକେଣ୍ଡ ଭିଡ଼ିଓ। ଆପଣ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିବେ ଭିଡ଼ିଓରେ। ଆଉ ବେଶୀ ଡେରି କରିବେନି, ଆସନ୍ତୁ, ଆମ ସାଙ୍ଗରେ ଜଣେ ଭାଇ ରହିବେ, ଆମ ଗାଡ଼ିର ସବୁ ଡିଟେଲ୍ସ ପଚାରିବା ଆଉ ଲୋକେସନ୍ କ'ଣ ରହୁଛି, ଆପଣ କେମିତି ଇଜିଲି ଆସି ଭିଜିଟ୍ କରିପାରିବେ, ଗାଡ଼ିର ଡିଟେଲ୍ସ ବି ପଚାରିବା। ବେଶୀ ଡେରି କରିବେନି, ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆମ ପାଖରେ ଫାଷ୍ଟ ଚଏସ୍ ତରଫରୁ ଜଣେ ଭାଇ ଅଛନ୍ତି, ଗାଡ଼ିର ଡିଟେଲ୍ସ ପଚାରିବା, ଲୋକେସନଟା ପଚାରିବା। ଭାଇ, ନମସ୍କାର।
ନମସ୍କାର।
ଭାଇ, ଯେଉଁ ମୋର ଫାଷ୍ଟ ଚଏସ୍ ରହୁଛି, ଲୋକେସନ୍ କ'ଣ ରହିବ?
ଲୋକେସନ୍ ରହିବ, ଆପଣ ଯଦି ପୁରୀ ବାଇପାସ୍ର ପାଣ୍ଡରା ସ୍କୋୟାର, ଯଦି ଆପଣ ରସୁଲଗଡ଼ରୁ ଆସୁଛନ୍ତି ଟୁୱାର୍ଡ଼ସ୍ ସାଇ ମନ୍ଦିର, ଆପଣ ପାଣ୍ଡରା ସ୍କୋୟାରରୁ 200 ମିଟର ଡିଷ୍ଟାନ୍ସରେ ପାଇପାରିବେ ମହିନ୍ଦ୍ରା ଫାଷ୍ଟ ଚଏସ୍ ବା ସିଆ କାର୍ ଚଏସ୍।
ଆଜ୍ଞା ଭାଇ, ଆପଣ ଲୋକେସନ୍ କହିଛନ୍ତି, ପାଇବାରେ ଯଦି ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ୱାର୍କିଂ ଆୱାରରେ ଆସି କଣ୍ଟାକ୍ଟ କରିକି ପହଞ୍ଚି ପାରିବେ। ଆଉ ଗୋଟେ ଫାଷ୍ଟ ଗାଡ଼ି ଆମ ପାଖରେ କ୍ରେଟା ରହିଯାଉଛି ସିଲଭର କଲର୍ରେ। ଭାଇ, ଏଇଟା କ'ଣ, ଏଇଟା କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନ୍ ରହୁଛି?
ନାଇଁ, ଅନୁଗୁଳ।
ଅନୁଗୁଳ।
ରେଜିଷ୍ଟ୍ରେସନ୍ 19।
ଆଉ କ'ଣ ମାର ଡିଟେଲ୍ସ ଅଛି ଗାଡ଼ିର?
ଏଇଟା 2016 ଲାଷ୍ଟର ରହିବ, ଅଲମୋଷ୍ଟ 17ର। ଆଉ ପ୍ରାଇସ୍ ରହିଛି 8 ଲକ୍ଷ 50।
8.50।
ଆଜ୍ଞା, ଆଉ ଫାଷ୍ଟ ଓନର୍ ଅଛି।
କେଉଁ ଭେରିଏଣ୍ଟ ରହିବ ଭାଇ?
Diesel variant.
Diesel variant.
ଆଜ୍ଞା।
ଆଉ ଦେଖନ୍ତୁ, ଡିଜେଲ ଭେରିଏଣ୍ଟ ରହୁଛି, ନେଗୋସିଏସନ୍ ରହିବ ଭାଇ ପ୍ରାଇସ୍?
ନେଗୋସିଏସନ୍, ଆଜ୍ଞା।
ଆଉ ଥରେ ଟିକେ ଭାଇ ପ୍ରାଇସ୍ଟା କହିଦେବେ।
8 ଲକ୍ଷ 50।
କେତେ ଚାଲିଛି?
ଚାଲିଛି 42,000 ଚାଲିଛି।
42,000 ରନିଂ ହେଇଛି। ଆଉ owner serial first?
First owner ଅଛି।
ଆଉ ଦେଖନ୍ତୁ, ଆପଣ ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ନମ୍ବର ବି ଦେଖନ୍ତୁ, 0100 ନମ୍ବର ବି ଆପଣଙ୍କୁ ରହିଯାଉଛି। ଆଉ ଗୋଟେ ଦେଖନ୍ତୁ, ଗୋଟେ କ୍ରେଟା ରହିଯାଉଛି, ଯାହାର ନମ୍ବର ଆପଣ ପ୍ରଥମେ ଦେଖିଦିଅନ୍ତୁ କ'ଣ ରହୁଛି। ନମ୍ବର 0003 ରହୁଛି। ଆଉ ଏଇ ନମ୍ବର ପାଇଁ ଆପଣ ଜାଣିଥିବେ, ଲୋକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବି କରିଦିଅନ୍ତି। ଆଉ ଯେଉଁ ଭାଇ ବି ରଖିଥିବେ, ସେ ଗୋଟେ ସେମିତି ଲୋକ ହେଇଥିବେ, ନମ୍ବରଟା ବି ଭଲ ରଖିଛନ୍ତି, ଗୋଟେ ଭଲ ପୁରା ଇଏ ନମ୍ବର ରଖିଛନ୍ତି, ଭିଆଇପି ନମ୍ବର। ଭାଇ, ଆର କ'ଣ ଡିଟେଲ୍ସ ଅଛି ଗାଡ଼ିର?
ଏ ସେ ଅଲମୋଷ୍ଟ 16ର ଅଛି। ଆଉ ଆର ପ୍ରାଇସ୍ ରହିଛି 7 ଲକ୍ଷ 50 ହଜାର, ଫାଷ୍ଟ ଓନର୍ ଅଛି।
7 ଲକ୍ଷ 50 ହଜାର।
ଡିଜେଲ ଭ୍ୟାରିଏଣ୍ଟ ରହିବ, ହ୍ୱାଇଟ୍ କଲର୍।
ଆଉ ଫାଷ୍ଟ ଓନର ରହିବ?
ଆଜ୍ଞା।
ଆଉ ଦେଖନ୍ତୁ, 7 ଲକ୍ଷ 50 ହଜାର।
ଆଜ୍ଞା।
7 ଲକ୍ଷ 50 ହଜାର ନେଗୋସିଏସନ୍ ରହୁଛି। ଆଉ ଆପଣଙ୍କୁ ଦେଖନ୍ତୁ, ଗୋଟେ ବଢ଼ିଆ ନମ୍ବର ବି ଆପଣ 7 ଲକ୍ଷ 50 ହଜାରରେ ନେଇକି ଯାଇପାରିବେ। ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି, ଆପଣ ଫାଇନାନ୍ସ ବି କରିକି ନେଇକି ଯାଇପାରିବେ। ଆଉ ଭାଇ, ଆମର ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଡକୁମେଣ୍ଟ କହିଲେ ମେନଲି ଆପଣଙ୍କର PAN card, Aadhaar card, electric bill with photo, passport photo size ଦୁଇଟା, ଆଉ 6 ମନ୍ଥର, ଲାଷ୍ଟ 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ। ଏତିକି ହେଲେ ଆପଣ ଫାଇନାନ୍ସ ଆଭେଲେବୁଲ୍ ହେଇପାରିବ।
ଭାଇ, ଆପଣ ଯାହା ଯାହା ଡକ୍ୟୁମେଣ୍ଟ ଦରକାର କହିଦେଇଛନ୍ତି। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଗୋଟେ ରହିଯାଉଛି ଟୟୋଟା ଇଟିଓସ୍। ଭାଇ, ଏଇଟା କ'ଣ ଜି ରହିବ, ଜି ଭେରିଏଣ୍ଟ?
ଜି ଭେରିଏଣ୍ଟ ରହିବ ଆପଣଙ୍କର, 2012 ରହିବ। ଆଉ ଯେମିତି ଦେଖୁଛନ୍ତି ହ୍ୱାଇଟ୍ colour ଆଜ୍ଞା, ଆଉ 2012 ରହିବ।
PS variant ଅଛି।
ଆର ପ୍ରାଇସ୍ ରହିଛି 3 ଲକ୍ଷ 60।
ଡିଜେଲ ଅଛି?
ଡିଜେଲ ଅଛି, first variant, first owner.
First owner ରହିବ।
ଆଜ୍ଞା।
କେତେ ଚାଲିଛି ଭାଇ ଗାଡ଼ିଟା?
54,000 ଚାଲିଛି, ରନିଂ ଅଛି।
54,000।
ଆଜ୍ଞା।
ଆଉ HSRP ବି ଗାଡ଼ିରେ ହେଇଯାଇଛି ଅଲରେଡ଼ି।
ଆଜ୍ଞା।
ଆଉ ଭାଇ, କ'ଣ ନେଗୋସିଏସନ୍ ହେବ ଗାଡ଼ିରେ?
ହଁ।
କ୍ୟାସ୍ରେ ପରଚେସ୍ କରିବାକୁ?
ହଁ, କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ, ନେଗୋସିଏସନ୍।
ଏ ଟୟୋଟା ଇଟିଓସ୍ ଭାଇ, ଆମର କେତେ ମାଇଲେଜ୍ ଆସିବ?
ମାଇଲେଜ୍ ଯେହେତୁ ଏ ଡିଜେଲ ଭ୍ୟାରିଏଣ୍ଟର ଅଛି, ସେମ୍ ଆପଣଙ୍କ ସେଇ ଡିଜାୟାର ଟୁ ଜଷ୍ଟ ଟିକେ ଆସିବ, ସେଇ 18-20 ଭଳିଆ ଆସିବ।
ଆଜ୍ଞା, କିନ୍ତୁ ଏଇଟା ଡିଜାୟାର ବହୁତ ମଜବୁତ ରହିବ, ଆପଣ ଜାଣିଥିବେ। ଆଉ ଗୋଟେ ଦେଖିଲେ, ଫାଷ୍ଟ ଓନର୍ ଇଟିଓସ୍ ଥିଲା, ଭାଇ ଆପଣ ପ୍ରାଇସ୍ କହିଦେଇଛନ୍ତି। ଆଉ ଗୋଟେ ଦେଖନ୍ତୁ, WR-V silver କଲର୍ରେ ରହୁଛି। ଭାଇ, ଏଇଟା କ'ଣ ରହିବ ଡିଟେଲ୍ସ ସାର୍?
WR-V ଆପଣଙ୍କର 2018 ଜୁଲାଇର ରହିବ, ଫାଷ୍ଟ ଓନର୍ ରହିବ, ରନିଂ ଅଛି 42,000 ରନିଂ ଅଛି। ଆଉ ପ୍ରାଇସ୍ ଅଛି ଆପଣଙ୍କ 6 ଲକ୍ଷ 50 ହଜାର।
6 ଲକ୍ଷ 50 ହଜାର।
ଆଜ୍ଞା।
6 ଲକ୍ଷ 50 ହଜାରରେ ବି ନେଗୋସିଏସନ୍ ହେଇଯିବ। ଆଉ ଭାଇ, କେତେ ଚାଲିଥିବ ଗାଡ଼ି କହିଲେ?
42,000 ରନିଂ ଅଛି।
42,000 ରନିଂ ହେଇଛି। ଆଉ ପେଟ୍ରୋଲ?
Petrol variant.
WR-V petrol ରହୁଛି। ଆପଣ ଆସିକି ଦେଖିପାରିବେ, ଫାଷ୍ଟ ଚଏସ୍ରେ ଆଭେଲେବୁଲ୍ ଅଛି ଏବେ, ଆପଣ ଆସିକି ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ଡିଜାୟାର ରହିଯାଉଛି ହ୍ୱାଇଟ୍ କଲର୍ରେ। ଏଇଟା ଆମ ସେଇ ଯାଜପୁର ରେଜିଷ୍ଟ୍ରେସନ୍ ରହିବ, OD 34। ଆଉ HSRP ବି ଗାଡ଼ିରେ ହେଇଯାଇଛି। ଭାଇ, ୟାର କ'ଣ VX ରହିବ?
ନାଇଁ, ଭିଡି।
VD?
ଆଜ୍ଞା।
ଆଉ VDI ରହିଯାଉଛି। କ'ଣ ଡିଟେଲ୍ସ ରହିବ ଭାଇ ଗାଡ଼ିର?
ଏଇଟା 2017 ଜୁଲାଇର ରହୁଛି।
ଚାଲିଛି କେତେ?
ଚାଲିଛି ଆପଣଙ୍କ 47,000 ରହୁଛି। ଆଉ ପ୍ରାଇସ୍ ଅଛି 6 ଲକ୍ଷ 50 ହଜାର।
କେତେ? 6 ଲକ୍ଷ 50 ହଜାର।
ଆଜ୍ଞା।
ଆଉ ଆସିଲେ ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେଇଯିବ।
ଦେଖନ୍ତୁ, ନେଗୋସିଏସନ୍ ରହୁଛି। ଫାଷ୍ଟ ଓନର୍ ଭାଇ?
ହଁ, ଫାଷ୍ଟ।
ଫାଷ୍ଟ ଓନର୍ ରହୁଛି, ଆପଣ ଆସିକି ଦେଖିପାରିବେ। ଆଉ ଭାଇ, ଚକା କଣ୍ଡିସନ୍ କେମିତି ରହିବ ଆର?
ଟାୟାର କଣ୍ଡିସନ୍ ଆପଣ ଦେଖନ୍ତୁ, ଚାରିଟା ଯାକ ଟାୟାର କଣ୍ଡିସନ୍ ପୁରା ଓକେ ଅଛି। ଏବେ ବି ଆପଣଙ୍କର 50-60 thousand running କରିପାରିବ। ଆପଣ ନିଜେ ଆସିକି ଫିଜିକାଲି ଚେକ୍ କରନ୍ତୁ। ଆଉ ସାଟିସ୍ଫାଏ ହେଲା ପରେ ଗାଡ଼ି ହିଁ ଆଡ଼ଭାନ୍ସ କରନ୍ତୁ ବା ନିଅନ୍ତୁ।
ଭାଇ ଯେମିତି କହିଲେ, ଆପଣ ଫିଜିକାଲି ଭିଜିଟ୍ କରନ୍ତୁ ସୋରୁମ୍କୁ, ଗାଡ଼ି କେମିତି କଣ୍ଡିସନ୍ ରହୁଛି ଦେଖିପାରିବେ, ନେଗୋସିଏସନ୍ କରିପାରିବେ। କ୍ୟାସ୍ରେ ନେବେ କି ଫାଇନାନ୍ସରେ ନେବେ, ସେଇଟା ଅନ୍ ଟେବୁଲ୍ ବସିକି ଭାଇଙ୍କ ସାଙ୍ଗେ କଥା ହେଇପାରିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ରହିଯାଉଛି। ଭାଇ, ଏଇଟା କ'ଣ କେଉଁ ଭେରିଏଣ୍ଟ ରହିବ?
ଡିଜେଲ ଭ୍ୟାରିଏଣ୍ଟରେ ରହିବ, 2016ର ରହିବ। ଆଉ ଫାଷ୍ଟ ଓନର୍ ଅଛି। ଆଉ ପ୍ରାଇସ୍ ଅଛି ଆପଣଙ୍କର 6 ଲକ୍ଷ 90।
6 ଲକ୍ଷ 90।
ଆଜ୍ଞା।
ମାନେ ଗୋଟେ ଡିଜେଲ ପ୍ରାଇସ୍ରେ ହୋଣ୍ଡା ସିଟି ମିଳିଯାଉଛି।
ହୋଣ୍ଡା ସିଟି ପାଇପାରିବେ ଆଜ୍ଞା।
ଆଉ ଡିଜେଲ ବି ରହୁଛି, ଆପଣ ଭଲ ମାଇଲେଜ୍ ବି ଆସିଯିବ। ଆପଣ ଜାଣିଥିବେ, ଗୋଟେ ବଡ଼ ସେଡାନ୍ ରହିଯାଉଛି। ଆପଣ ଯଦି ମ୍ୟାରେଜ୍ ପ୍ରପୋଜାଲରେ ବି ଗାଡ଼ିକି ୟୁଜ୍ କରିପାରିବେ। ଜାଣିଥିବେ, ଗାଡ଼ିର ବହୁତ ଡିମାଣ୍ଡ ରହୁଛି ମ୍ୟାରେଜ୍ ପ୍ରପୋଜାଲ୍ ପାଇଁ। ଆଉ ଭାଇ, ଫାଷ୍ଟ ଓନର୍ ରହିବ?
ହଁ, ଫାଷ୍ଟ।
କେତେ ଚାଲିଛି?
ଚାଲିଛି ଆପଣଙ୍କର 51 ଭଳିଆ ଚାଲିଛି।
51,000 ରନିଂ ହେଇଛି। ଆଉ ଦେଖିଲେ, ହୋଣ୍ଡା ସିଟି ଥିଲା, ଫାଷ୍ଟ ଓନର୍ ରହୁଛି। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି। ଚଏସ୍ ନମ୍ବର ଗୋଟେ 526252, ଗାଡ଼ିର ବି ନମ୍ବର ଆପଣଙ୍କୁ ରହିଯାଉଛି, ଆପଣ ଆସିକି ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ସୁଇଫ୍ଟ ରହୁଛି ଆମର, ଭୁବନେଶ୍ୱରରେ ନମ୍ବର ରହିଯାଉଛି OD 02। ଭାଇ, ଆର କ'ଣ ଡିଟେଲ୍ସ ରହିବ?
2019ର ରହିଛି, ଫାଷ୍ଟ ଓନର୍ ରହିବ। ଆଉ ରନିଂ ଅଛି, 32,000 ରନିଂ ଅଛି। ଆଉ ପ୍ରାଇସ୍ ଅଛି 6 ଲକ୍ଷ 20।
6 ଲକ୍ଷ 20।
ଇଏ ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଆଜ୍ଞା, ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ। 6 ଲକ୍ଷ 20 ରହୁଛି।
ଆଜ୍ଞା।
ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ରହୁଛି, ଆପଣ ଆସିକି ଦେଖିପାରିବେ ଫାଷ୍ଟ ଚଏସ୍ରେ। ଭାଇ, ଏ ଯେଉଁ ବହୁତ ସାରା ତ ସୋରୁମ୍ ରହୁଛି, ଯେଉଁ ମହିନ୍ଦ୍ରା ଫାଷ୍ଟ ଚଏସ୍ ଯେଉଁ ଗୋଟେ ଟ୍ରଷ୍ଟେଡ୍ ସୋରୁମ୍ ଆମେ ଯେଉଁ କହିବା, ମହିନ୍ଦ୍ରା ଯେଉଁ ବ୍ୟାଜିଂ ଲାଗିଯାଉ ଯେତେବେଳେ, କ'ଣ ତା ଦେହରେ ଫରକ ରହିବ ମାନେ?
ଡିଫରେନ୍ସ ଏଇଆ ରହିବ, ଦେଖନ୍ତୁ, ସୋରୁମ୍ ତ ଶହ ଶହ ସୋରୁମ୍ ଅଛି। ବଟ୍ ଆମ ସୋରୁମ୍ ବିଷୟରେ ଏତିକି କହିବାକୁ ଚାହିଁବି, ଯେହେତୁ ଗୋଟେ ଟ୍ରଷ୍ଟେଡ୍ ସୋରୁମ୍ କାହିଁ କହୁଛନ୍ତି ମହିନ୍ଦ୍ରାର, ଆପଣ ଯେହେତୁ ଯେତେବେଳେ ଗାଡ଼ି ଆମର ଆସେ, ତାର ପ୍ରାୟ 140 କ୍ୱାଲିଟି ଚେକ୍ କରାଯାଏ। ଚେକ୍ କଲା ପରେ ସାର୍ଟିଫାଏଡ଼ ଗୋଟେ ଲୋଗୋ ମରାଯାଏ। ସେଇଟା ସାର୍ଟିଫାଏଡ଼
ଦେଖିପାରୁଥିବେ ଆପଣ, ମିରରରେ ବି ଲାଗି, କାଚରେ ବି ଲାଗିଯାଇଛି।
ଆଜ୍ଞା, ଏଇଟା ମହିନ୍ଦ୍ରା ଫାଷ୍ଟ ଚଏସ୍ ତରଫରୁ ଆପଣଙ୍କର ସାର୍ଟିଫାଏ କଲା ପରେ ଗାଡ଼ି ଆମେ ରିସିଭ୍ କରୁଛୁ। ସୋ that customer ମାନେ ଚାହିଁଲେ ମେକାନିକ୍ ଆଣିବା ଦରକାର ନାହିଁ, ବିନା ଚେକିଂରେ ବି ଗାଡ଼ି ନେଇପାରିବେ। ତା ସହିତ ୱାରେଣ୍ଟି ଇସ୍ୟୁ, ସେଇଟା ବି ଆପଣ ଅପସନାଲ୍ ରହିବ, ଆପଣ ଚାହିଁଲେ।
ସେଇଟା ଯଦି ଆଡନ୍ ରହିବ, ଯଦି ଜଣେ ଚାହିଁବେ ନେଇପାରିବେ।
ନେଇପାରିବେ।
ଆଉ ଆପଣଙ୍କୁ ୱାରେଣ୍ଟି ବି ଗାଡ଼ି ସହିତ ମିଳିଯାଉଛି। କେତେ ବର୍ଷ ପାଇଁ ନେଇପାରିବେ?
2 ଇୟର୍ସର ୱାରେଣ୍ଟି ରହିବ।
2 ଇୟର୍ର ୱାରେଣ୍ଟି ରହୁଛି।
ଆଉ ୱାରେଣ୍ଟି କଭର୍ କରିବ ଆପଣ ଇଞ୍ଜିନ୍, ଗିୟର ବକ୍ସ ସବୁ କଭର୍ କରିବ ୱାରେଣ୍ଟି।
ସେଇଟା ପାଇଁ ଅଲଗା ଗୋଟେ ଆଡନ୍ ନେବା ପାଇଁ ପଡ଼ିବ।
ଆଜ୍ଞା।
ଆଉ ଦେଖିଲେ, ଆପଣଙ୍କୁ ଭାଇ କହିଦେଲେ କ'ଣ ରହୁଛି ଫାଷ୍ଟ ଚଏସ୍ର ଯେଉଁ ବ୍ୟାଜିଂ ରହୁଛି, କ'ଣ ତାର ରହୁଛି ସବୁ ଫ୍ୟାସିଲିଟି ଭାଇ ଆପଣଙ୍କୁ କହିଦେଇଛନ୍ତି। ଆଉ ଗୋଟେ ଦେଖନ୍ତୁ, ଗୋଟେ ସିଆଜ୍ ରହିଯାଉଛି ହ୍ୱାଇଟ୍ କଲର୍ରେ। ଭାଇ, ଆର କ'ଣ ଡିଟେଲ୍ସ ଅଛି?
ସିଆଜ୍ 2019ର ରହିବ, 19 ରେଜିଷ୍ଟ୍ରେସନ୍, ଅନୁଗୁଳ ରେଜିଷ୍ଟ୍ରେସନ୍ ରହିବ। ଆର ପ୍ରାଇସ୍ ରହିବ 7 ଲକ୍ଷ 80, ଆଉ ଫାଷ୍ଟ ଓନର୍ ରହିବ। ଆଉ ଇଏ ବି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
Top variant ରହିଯାଉଛି।
ଆଜ୍ଞା।
ଡିଜେଲ?
ନାଇଁ, ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ।
ପେଟ୍ରୋଲ ଭେରିଏଣ୍ଟ ରହିଯାଉଛି।
ଆଜ୍ଞା।
ଆଉ ଟପ୍ ଭେରିଏଣ୍ଟରେ ଆପଣଙ୍କୁ ବହୁତ ସାରା ବି ଫିଚର୍ସ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଆଉ ଦେଖନ୍ତୁ, ଆପଣ ଆସିକି ଫାଷ୍ଟ ଚଏସ୍କୁ ଭିଜିଟ୍ କରିକି ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ତାପରେ ଗୋଟେ ବାଲେନୋ ହ୍ୱାଇଟ୍ କଲର୍ରେ ରହୁଛି। ଭାଇ, ଏଇଟା କେଉଁ ଭେରିଏଣ୍ଟ ରହିବ ବାଲେନୋର?
ବାଲେନୋ ଡିଜେଲ ଭ୍ୟାରିଏଣ୍ଟ ରହିବ। ଜେଟା ରହିବ ଏଇଟା।
ପୁରା ଟପ୍ ଭେରିଏଣ୍ଟ।
ହଁ, ଟପ୍ଟା ତ ଆଲଫା ରହୁଛି, ଆଲଫାର ଜଷ୍ଟ ଟପ୍ର ତଳଟା ଆସିବ, ଜେଟା ଆସିବ। ଆର ପ୍ରାଇସ୍ ରହୁଛି 6 ଲକ୍ଷ 50 ହଜାର।
6 ଲକ୍ଷ 50 ହଜାର।
ଆଜ୍ଞା।
ଆସିଲେ ନେଗୋସିଏସନ୍ କରିବି?
ନେଗୋସିଏସନ୍ ହେଇପାରିବ।
ଏଇ ଯେଉଁ OD 24 କେଉଁଠିକାର ଗାଡ଼ି ରହିବ?
24 ହେଲେ ଆପଣଙ୍କ ନବରଙ୍ଗପୁର ରେଜିଷ୍ଟ୍ରେସନ୍।
ନବରଙ୍ଗପୁର ଗାଡ଼ି।
ଆଜ୍ଞା।
ଆଉ 5454 ବି ଆପଣଙ୍କୁ ନମ୍ବର ବି ଭଲ ନମ୍ବର ଗୋଟେ ମିଳିଯାଉଛି ଆପଣଙ୍କ ଗାଡ଼ି ସାଙ୍ଗରେ। ଆଉ ଫାଷ୍ଟ ଓନର୍ ରହୁଛି। ଆପଣ ଆସିକି ଦେଖନ୍ତୁ କ'ଣ କେମିତି କଣ୍ଡିସନ୍ ରହୁଛି, ନିଜେ ଆସନ୍ତୁ, ଫିଜିକାଲି ଆସିକି ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଆଉ ଗୋଟେ ବି ବାଲେନୋ ରହିଯାଉଛି। ଭାଇ, ଗ୍ରେ କଲର୍ ରହିବ ଏଇଟା?
ଆଜ୍ଞା।
ଆଉ କ'ଣ ଡିଟେଲ୍ସ ଅଛି?
ଡିଟେଲ୍ସ ଆପଣଙ୍କୁ ପ୍ରାଇସ୍ ଅଛି ଆପଣଙ୍କର 6 ଲକ୍ଷ 90 ଅଛି ପ୍ରାଇସ୍। ଆଉ ଫାଷ୍ଟ ଓନର୍ ଅଛି, 2020ର ଅଛି। ଆଉ ଦେଖିଲେ କଲର୍ ତ ଦେଖୁଛନ୍ତି, ମେଟାଲିକ୍ କଲର୍ରେ, ମେଟାଲିକ୍ ରହିବ। ଆଉ ଇଏ ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଆଉ ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଅଛି।
କେତେ ଚାଲିଛି?
ଚାଲିଛି 22,000 ଚାଲିଛି।
ପେଟ୍ରୋଲ?
ପେଟ୍ରୋଲ ଗାଡ଼ି।
ପେଟ୍ରୋଲ ରହୁଛି। ଆପଣ ଆସିକି ଦେଖିପାରିବେ, ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଦେଖାନ୍ତୁ। ଆପଣ ଯଦି କିଛି ଡାଉଟ୍ ରହୁଛି, ମେକାନିକ୍ ବି ଦେଖାନ୍ତୁ। ଫୁଲି ସାଟିସ୍ଫାଏଡ଼୍ ହେଲା ପରେ ଗାଡ଼ି ଫାଇନାଲ୍ କରନ୍ତୁ। ଆଉ ଦେଖିଲେ, ଗୋଟେ ବାଲେନୋ ଥିଲା, ତା ପାଖରେ ଗୋଟେ ରହିଯାଉଛି ଆମର, ଦେଖନ୍ତୁ, ସୁଇଫ୍ଟ ଡିଜାୟାର ରହିଯିବ, ଡିଜାୟାର ରହିଯାଉଛି ହ୍ୱାଇଟ୍ କଲର୍ରେ ଆଉ ପୁରା ଫେସ୍ ଲିଫ୍ଟ ଭର୍ସନ୍ ରହିବ। ଭାଇ, ଆର କ'ଣ ଡିଟେଲ୍ସ ଅଛି? 20ର?
ଏଇଟା 2020ରେ ରହିବ ଆଉ ହ୍ୱାଇଟ୍ କଲର୍ ରହିବ, ଫାଷ୍ଟ ଓନର୍ ରହିବ ଆଉ ପ୍ରାଇସ୍ ରହିଛି 7 ଲକ୍ଷ।
ଭାଇ, ଯେଉଁ OD 10 କୋରାପୁଟ ନା କ'ଣ?
କୋରାପୁଟ ରେଜିଷ୍ଟ୍ରେସନ୍।
କୋରାପୁଟ ଗାଡ଼ି ବି ରହିଯାଉଛି। ଆପଣ ଭାଇ, କ'ଣ ପ୍ରାଇସ୍ଟା କହିଲେ ଆଉଥରେ?
7 ଲକ୍ଷ ରହିବ, ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ରହୁଛି।
ଆଜ୍ଞା।
ଆଉ 7 ଲକ୍ଷର ନେଗୋସିଏସନ୍ ରହୁଛି। ଆପଣ ଆସିକି ନେଗୋସିଏସନ୍ କରିକି ବି ନେଇକି ଯାଇପାରିବେ। ଆଉ ଗାଡ଼ି ଆପଣ ଏବେ ଅଛି ଆମର ମହିନ୍ଦ୍ରା ଫାଷ୍ଟ ଚଏସ୍ରେ। ଆପଣ ଆସିକି ଭିଜିଟ୍ କରିପାରିବେ ସୋରୁମ୍କୁ। ଭାଇ, କେତେ ଚାଲିଥିବ କହିଲେ?
31,900 ଚାଲିଛି ରନିଂ।
31,900।
ଆଜ୍ଞା।
ପେଟ୍ରୋଲରେ ରହିଯାଉଛି?
ପେଟ୍ରୋଲ ଗାଡ଼ି।
ଆଉ ଦେଖନ୍ତୁ, ତା ପାଖରେ ଆଉ ଗୋଟେ i20 active ରହିବ।
ଆଜ୍ଞା।
i20 active ରହିବ, ପଟିଆ ରେଜିଷ୍ଟ୍ରେସନରେ ମିଳିଯାଉଛି। ଭାଇ, କ'ଣ ରହିବ ଡିଟେଲ୍ସ?
2016ର ରହିବ, ଫାଷ୍ଟ ଓନର୍ ରହିବ। ଏହାର ପ୍ରାଇସ୍ ରହୁଛି 5 ଲକ୍ଷ 70। ଆଉ ଦେଖିବେ, ଏଟା ତ ଦେଖୁଛନ୍ତି, ଟାୟାର କଣ୍ଡିସନ୍ ଦେଖନ୍ତୁ ଆପଣ, ଆଲୟ ହ୍ୱିଲ୍ ପାଇପାରିବେ।
ଫାଷ୍ଟ ଓନର୍?
ହଁ, ଫାଷ୍ଟ ଓନର୍ ଗାଡ଼ି ପାଇପାରିବେ 5 ଲକ୍ଷ 70ରେ।
ଆଉ ଫିଚର୍ସ ବି ଆ ଦେହରେ ଆସିଯିବ, ପୁରା ଭଲ ଫିଚର୍ସ, ଆକ୍ଟିଭ୍ ଯେହେତୁ ରହୁଛି ଭ୍ୟାରିଏଣ୍ଟଟା। ଆଉ ଭାଇ, କ'ଣ କହିଲେ, 5 ଲକ୍ଷ?
5 ଲକ୍ଷ 70।
5 ଲକ୍ଷ 70। କେଉଁ ଇୟର୍ରେ ଥିଲା ଭାଇ?
2016 ଲାଷ୍ଟ।
16 ଲାଷ୍ଟ ଥିଲା। ଆଉ 16 ଲାଷ୍ଟ ଥିଲା। ଆପଣଙ୍କୁ ଭାଇ ପ୍ରାଇସ୍ କହିଦେଇଛନ୍ତି, ନେଗୋସିଏସନ୍ ରହୁଛି, ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି। ଆପଣ ଆସିକି ଫାଇନାନ୍ସ କରିକି ବି ନେଇକି ଯାଇପାରିବେ। ଭାଇ, ଯେଉଁ ଗାଡ଼ି ଆମର ଯେଉଁ ଓନରସିପ୍ ଯେଉଁ ଚେଞ୍ଜ ପାଇଁ ଯେଉଁ ପେମେଣ୍ଟଟା ଫାଷ୍ଟ ଚଏସ୍ ତରଫରୁ ପେମେଣ୍ଟ କରିବାକୁ ପଡ଼ିବ ନା କଷ୍ଟମର ପେମେଣ୍ଟ କରିବେ?
ନାଇଁ, ଓନରସିପ୍ ଦେଖନ୍ତୁ, ସେଇଟା ଯେଉଁ ଅନ୍ ଟେବୁଲ୍ ନେଗୋସିଏସନ୍ ହୁଏ, ସେଇଟା ଡିଟେଲ୍ସ ସାର୍ ଅନ୍ ଟେବୁଲ୍ ବସିଲେ ସେଇଟା ଡିଟେଲ୍ସ ସାର୍ଙ୍କ ସହିତ କଥାବାର୍ତ୍ତା ହେଇପାରିବ।
On-table ବସିଲେ କଥା। ଯିଏ ଆମର ଓନର ରହୁଛନ୍ତି, ତ ଭାଇଙ୍କ ସାଙ୍ଗେ କଥା ହେଇପାରିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ବ୍ରେଜା ରହିଯାଉଛି। ଆଉ ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଏଇଟା 2017ର ଅଛି, VDI model ଅଛି। ଆଉ ଆପଣଙ୍କର ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର ରହୁଛି।
ଆଜ୍ଞା, ପ୍ରାଇସ୍ ଅଛି 6 ଲକ୍ଷ 90।
6 ଲକ୍ଷ 90।
ଆଜ୍ଞା।
6 ଲକ୍ଷ 90, first owner.
First VDI।
VDI? VDI ରହିଯାଉଛି। ଆପଣ ଆସିକି ଦେଖିପାରିବେ। ଡିଜେଲ ଭେରିଏଣ୍ଟ ରହିଯାଉଛି। ଭାଇ, ଟାୟାର କ'ଣ ଭାଇ, ଭଲ କଣ୍ଡିସନ୍ କେମିତି ରହିବ?
ଟାୟାର ସେଗମେଣ୍ଟ ଦେଖନ୍ତୁ, ଚାରିଟା ଯାକ ଟାୟାର ଆପଣ ମିନିମମ୍ 60-70 thousand running କଲା ଭଳିଆ କଣ୍ଡିସନ୍ ଅଛି।
ବ୍ରାଣ୍ଡ ନ୍ୟୁ ଭଳିଆ ବି ଅଛି କଣ୍ଡିସନ୍। ଆପଣ ଆସିକି ଦେଖିପାରିବେ।
ଗାଡ଼ି ଆପଣ ନେଲା ବେଳକୁ ଆପଣ ଦେଖିବେ, ପଲିସ୍ କରିକି, ପଲିସରେ ଫ୍ରି ସର୍ଭିସିଂ ସବୁ କରିକି ଦିଆଯିବ।
ଯେଉଁ ଗାଡ଼ି ଯେତେବେଳେ କଷ୍ଟମର ନେଇକି ଯାଉଛନ୍ତି, ଆପଣ ସର୍ଭିସିଂ ବି କରିକି ମୋବିଲ ଭେରିଆ ଚେଞ୍ଜ କରିକି ଦେବେ?
Delivery ହେଉଛି, ହଁ, ସର୍ଭିସିଂ। ନା, ମୋବିଲଟା ଚେଞ୍ଜ କରା ନୁହେଁ, ସର୍ଭିସିଂଟା କରାହେଉଛି। ମୋବିଲଟା କଷ୍ଟମର ତ କୁହନ୍ତି ତାଙ୍କ ତରଫରୁ ଯେ ଆମେ ଆମ ହ୍ୟାଣ୍ଡରେ କରିବୁ ବୋଲି।
ଠିକ୍ ଅଛି।
ତ ସେଥିପାଇଁ ଆମକୁ କରିବାକୁ ପଡ଼େନି।
ସେଇଟା ଆପଣ ବସିକି କଥା ହୁଅନ୍ତୁ। ଆଉ ଗୋଟେ ଦେଖନ୍ତୁ, ଗୋଟେ ଡିଜାୟାର ରହିଯାଉଛି। ଭାଇ, ଏଇଟା କ'ଣ କମର୍ସିଆଲ ରେଜିଷ୍ଟ୍ରେସନ ଅଛି? ପୁରୀ ନମ୍ବର ଅଛି।
ଆଜ୍ଞା।
କ'ଣ ଆର ଡିଟେଲ୍ସ ରହିବ?
ଏଇଟା 2018 ରହିବ, ଫାଷ୍ଟ ଓନର୍ ରହିବ ଆଉ ପ୍ରାଇସ୍ ଅଛି ଆପଣଙ୍କୁ 5 ଲକ୍ଷ 40 ଅଛି।
5 ଲକ୍ଷ 40?
ଆଜ୍ଞା।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଭ୍ୟାରିଏଣ୍ଟ ରହିବ।
ଭିଡି?
VDI, ଆଜ୍ଞା।
5 ଲକ୍ଷ 5 ଲକ୍ଷ 40 ରହୁଛି।
40।
ଆପଣ ଆସିକି ଦେଖନ୍ତୁ। କେତେ ଚାଲିଥିବ ଭାଇ ଗାଡ଼ିଟା?
62,000 ରନିଂ ଅଛି।
62,000 ଭାଇ କହିଲେ ରନିଂ ହେଇଛି। ଆପଣ ଆସନ୍ତୁ, ଦେଖନ୍ତୁ ସୋରୁମ୍କୁ। ଆଉ ଟାୟାର କଣ୍ଡିସନ୍ ଆର କେମିତି ରହିବ?
ସେମିତି ଆଜ୍ ୟୁଜୁଆଲ୍ ଯେମିତି ଦେଖୁଛନ୍ତି, ଟାୟାର ବି ସେଇ 30-40 ହଜାର ରନିଂ କଲା ଭଳିଆ ଟାୟାର କଣ୍ଡିସନ୍ ଅଛି। ଆଉ 62,000 ରନିଂ ଅଛି, ଯେହେତୁ କମର୍ସିଆଲ ନମ୍ବର ଅଛି, ଆପଣ ଆସିଲେ ଦେଖିକି ଚେକ୍ କରିକି ନେଇପାରିବେ।
ଆଉ ଗୋଟେ ଦେଖନ୍ତୁ, ଗୋଟେ ବ୍ଲୁ କଲର୍ରେ ରହିଯାଉଛି, କ୍ୱିଡ୍ର କ୍ଲାଇମ୍ବର ଭେରିଏଣ୍ଟ ରହିବ। ଭାଇ, ଆର କ'ଣ ଡିଟେଲ୍ସ ଅଛି?
ଏଇଟା 2017 ଲାଷ୍ଟର ଅଛି, 3 ଲକ୍ଷ 70 ଅଛି ପ୍ରାଇସ୍, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର, HSRP ବି ଗାଡ଼ିରେ ହେଇଯାଇଛି।
ଆଜ୍ଞା।
ଅଟୋମେଟିକ୍ ନା ମାନୁଆଲ୍ ବି ରହିବ?
ନାଇଁ, ମାନୁଆଲ୍।
ମାନୁଆଲ୍ ରହିବ। ଆଉ ମାନୁଆଲ୍ ଭ୍ୟାରିଏଣ୍ଟ ରହୁଛି। ଆପଣ ଯଦି ଖୋଜୁଛନ୍ତି, ଆସିକି ଦେଖିପାରିବେ ଫାଷ୍ଟ ଚଏସ୍ରେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ସୁଇଫ୍ଟ ରହିଯାଉଛି। ଭାଇ, ଏଇଠି ଯେଉଁ ସୁଇଫ୍ଟଟା ରହୁଛି, କ'ଣ ଆର ଡିଟେଲ୍ସ ରହିବ?
ଏଇଟା 2018 ଜୁଲାଇରେ ଅଛି। ZXI ହେବ।
ZXI?
ଆଜ୍ଞା, ZXI model ମାନେ ଆଡ଼ିସନାଲ୍ ଫିଚର୍ସ ରହିବ, ଯେମିତି ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଆଲୟ ହ୍ୱିଲ୍ ରହିବ ଆଉ ବ୍ୟାକ୍ କ୍ୟାମେରା ବି ରହିବ।
variant ରହିବ।
ଠିକ୍ ଅଛି। ଆଉ ଏଇଟା ସେକେଣ୍ଡ ଓନର୍ ଅଛି, 5 ଲକ୍ଷ 90 ଅଛି ପ୍ରାଇସ୍।
5 ଲକ୍ଷ 90, ସେକେଣ୍ଡ ଓନର୍।
ଆଜ୍ଞା।
ଆଉ ଆସିକି ଆପଣ ନେଗୋସିଏସନ୍ ବି ପ୍ରାଇସ୍ ଉପରେ କରିକି ନେଇକି ଯାଇପାରିବେ। ସୁଇଫ୍ଟ ଥିଲା, ସେକେଣ୍ଡ ଓନର୍ ରହୁଛି। ଆପଣ 2000 18 ରହୁଛି।
18 ଜୁଲାଇ।
ଆପଣ ଆସିକି ଦେଖିପାରିବେ, ସୋରୁମ୍କୁ ଭିଜିଟ୍ କଲେ ଜାଣିପାରିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ଏସ୍ପ୍ରେସୋ ରହିଯାଉଛି। ଭାଇ, ଆଉ ଯେଉଁ ଏସ୍ପ୍ରେସୋର କ'ଣ ଡିଟେଲ୍ସ ରହିବ?
ଏସ୍ପ୍ରେସୋ 2020ର ଅଛି। ଆଉ ଯେମିତି ଦେଖୁଛନ୍ତି, ସ୍କ୍ରାଚଲେସ୍, କେଉଁଠି ସ୍କ୍ରାଚ୍ ବି ପାଇବେ ନାହିଁ।
କେଉଁ ଇୟର ଅଛି ଏଇଟା?
2020ର।
20ର ରହୁଛି, 2 ବର୍ଷ ଜମା।
ଆଜ୍ଞା, ପ୍ରାଇସ୍ ରହୁଛି 4 ଲକ୍ଷ 70 ଆଉ ଫାଷ୍ଟ ଓନର୍ ହେବ।
ଫାଷ୍ଟ ଓନର୍, ଆସିଲେ ନେଗୋସିଏସନ୍ କରିବେ?
ଆଜ୍ଞା।
ଆଉ ଆସିଲେ ନେଗୋସିଏସନ୍ ରହୁଛି। ଭାଇ, କଣ୍ଡିସନ୍ କେମିତି ରହିବ ଗାଡ଼ିର? କେତେ ଚାଲିଛି?
ୱେଲ୍ କଣ୍ଡିସନ୍ ଅଛି, 25-26 ହଜାର ଚାଲିଛି ମାତ୍ର, ରନିଂ ଅଛି।
ଭାଇ, ଯେଉଁ ଏସ୍ପ୍ରେସୋ ଆମର ପେଟ୍ରୋଲରେ କେତେ ମାଇଲେଜ୍ ଦେଖିଦେବ?
20 ଭଳିଆ ମାଇଲେଜ୍ ଆସିବ, 18-20 ଭଳିଆ ଆସିବ।
ପେଟ୍ରୋଲ ରହିଯାଉଛି।
ହଁ।
1000 ସିସିର ଇଞ୍ଜିନ୍ ରହିବ।
ଆଜ୍ଞା।
ଆଉ ଦେଖିପାରିବେ ଆପଣ ଆସିକି, ଫାଷ୍ଟ ଚଏସ୍ରେ ଆଭେଲେବୁଲ୍ ରହୁଛି। ଆପଣ ଭିଡ଼ିଓରେ ବହୁତ ସାରା ଗାଡ଼ିର କଲେକ୍ସନ୍ ଆଜି ଦେଖିଲେ। ଏବେ ଆମ ପାଖରେ ଗୋଟେ ହ୍ୱାଇଟ୍ କଲର୍ରେ କ୍ରେଟା ରହିଯାଉଛି। ଆପଣ ଦେଖିପାରୁଥିବେ, ପଟିଆ ରେଜିଷ୍ଟ୍ରେସନରେ ଆପଣଙ୍କୁ ମିଳିଯାଉଛି। ଭାଇ, ଏଇଟା ଯେଉଁ ରହୁଛି କ୍ରେଟା, ଆର କ'ଣ ଡିଟେଲ୍ସ ରହିବ? କେଉଁ ଇୟର୍ର ଅଛି ଗାଡ଼ିଟା?
2019ର ରହିବ। ଆଉ ଟପ୍ ଏଣ୍ଡଟା ରହିବ ଆଉ ପ୍ରାଇସ୍ ରହିଛି 9 ଲକ୍ଷ 20। ଆଉ ଇଏ ବି ଫାଷ୍ଟ ଓନର୍ ଅଛି ଆଉ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ଆଉ କେତେ ପ୍ରାଇସ୍ଟା କହିଲେ ଭାଇ?
9 ଲକ୍ଷ 20।
କେତେ ଚାଲିଛି?
43,000 running ଅଛି।
43,000। ଆଉ ଦେଖନ୍ତୁ, କ୍ରେଟା ରହିଯାଉଛି, ଆଲୟ ହ୍ୱିଲ୍ ପୁରା ଦେଖନ୍ତୁ ଇନଷ୍ଟଲ୍ ହେଇଯାଇଛି, ଆଫ୍ଟର ମାର୍କେଟ, ପୁରା ସୁନ୍ଦର ଦେଖାଯାଉଛି ଗାଡ଼ିଟା। ଭାଇ, ଯେଉଁ ଓନର ସିରିଏଲ୍ ଫାଷ୍ଟ ରହୁଛି?
ଫାଷ୍ଟ।
ପେଟ୍ରୋଲ?
Diesel.
Diesel ରହିବ, ଡିଜେଲ ରହିଯାଉଛି। ଆପଣ ଆସିକି ଫାଷ୍ଟ ଚଏସ୍ରେ ଆଭେଲେବୁଲ୍ ଅଛି, ଆପଣ ଆସିକି ଦେଖିପାରିବେ ଗାଡ଼ିରେ କ'ଣ ଡିଟେଲ୍ସ ରହୁଛି। ଆଜି ଆପଣ ଭିଡ଼ିଓରେ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିଲେ। ଆମେ ଆଉ ଥରେ ଫାଷ୍ଟ ଚଏସ୍ର ଲୋକେସନ୍ଟା ଭାଇ ପଚାରିଦେବା, ଆପଣ କେମିତି ଆସିକି ଭିଜିଟ୍ କରିପାରିବେ ସୋରୁମ୍କୁ। ଭାଇ, ଆଉ ଥରେ ଲୋକେସନ୍ଟା ଟିକେ କହିବେ।
ଲୋକେସନ୍ ହେଲା ପୁରୀ ବାଇପାସ୍ ରୋଡ଼, ନିୟର ପାଣ୍ଡରା ସ୍କୋୟାର। ଆପଣ ଯଦି ଆସୁଛନ୍ତି ରସୁଲଗଡ଼ ସାଇଡ଼ରୁ ଟୁୱାର୍ଡ଼ସ୍ ପୁରୀ ସାଇଡ଼ରେ ଆସିଲେ, ରଙ୍ଗରେ ପାଣ୍ଡରା ସ୍କୋୟାରରେ ରଙ୍ଗରେ 500 ମିଟର ଡିଷ୍ଟାନ୍ସରେ ପାଇଯିବେ ମହିନ୍ଦ୍ରା କାର୍ ଚଏସ୍ ଓରଫ ସିଆ କାର୍ ଚଏସ୍।
ଆଉ ଆପଣ ଭାଇ ଲୋକେସନ୍ କହିଲେ, ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ୱାର୍କିଂ ଭାବରେ କଣ୍ଟାକ୍ଟ କରିକି ଆସି ଭିଜିଟ୍ କରିପାରିବେ ସୋରୁମ୍କୁ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।